ଏବଂ ଭୟଙ୍କର ଏହି ତାଲିବାନ୍। କାମ କରୁଥିବା ମହିଳାଙ୍କ ତାଡ଼ି ନେଲେ ଆଖି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପୁଣି ସାମ୍ନାକୁ ଆସିଛି ତାଲିବାନର ବର୍ବରତାର କାଣ୍ଡ। ବଦଳି ନାହିଁ ତାଲିବାନ ସରକାରର କ୍ରୁରତା। ପୂର୍ବ ପରି ଏବେ ବି ହେଉଛି ମହିଳାଙ୍କ ଉପରେ ସାଂଘାତିକ ଅତ୍ୟାଚାର। ଏଭଳି କିଛି ହିଂସାତ୍ମକ କାଣ୍ଡ ଘଟିଛି ଆଫଗାନିସ୍ତାନରେ ରହୁଥିବା ଦୁଇ ଜଣ ମହିଳାଙ୍କ ସହିତ। ତେବେ ମହିଳାଙ୍କୁ ଅଗ୍ରାଧିକାରୀ ଦେବା ବଦଳରେ ମିଳୁଛି କଠୋର ଦଣ୍ଡ। ଆଉ ଚାକିରି କରିବା ପାଇଁ ଚେଷ୍ଟା କରିବାରୁ ମହିଳାଙ୍କ ଆଖି ତାଡ଼ି ନେଇଛନ୍ତି ତାଲିବାନ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ବଢ଼ିଛି ଚିନ୍ତା। ନିଜ ଛବିକୁ ବଦଳାଇବାରେ କେବଳ ନାଟକ କରୁଛି ତାଲିବାନ। ଏବେ ବି ଚାଲିଛି ଆତଙ୍କୀ ଭରା ଶାସନ। ତେବେ ଭାରତୀୟ ଗଣମାଧ୍ୟମ ଆଫଗାନର ଦୁଇ ମହିଳାଙ୍କ ସହ କଥାବାର୍ତ୍ତା କରୁଥିବା ସମୟରେ ଏହି ଦୁଃଖଦ ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରଥମେ ଖାତିରା ହାସମି ନାମକ ଜଣେ ମହିଳା ଆଫଗାନିସ୍ତାନ ପୁଲିସରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଥିବାବେଳେ 2020ରେ ତାଙ୍କୁ ଚାକିରି ଛାଡ଼ିବା ପାଇଁ ତାଲିବାନ ପକ୍ଷରୁ ବାରମ୍ବାର ଧମକ ଦିଆଯାଉଥିବା ବୋଲି ସେ କହିଛନ୍ତି। ତେବେ ତାଲିବାନ କହିବା ଅନୁଯାୟୀ ମହିଳା କଦାପି ପୋଲିସରେ କାମ କରିପାରିବେ ନାହିଁ। ହେଲେ ଧମକ ସତ୍ତ୍ୱେ ବି ସେ ତାଙ୍କ କାର୍ଯ୍ୟରୁ ଓହରି ନଥିଲେ। ଆଉ ଏହାକୁ ସହଜରେ ଗ୍ରହଣ କରିପାରିନଥିଲା ତାଲିବାନ। ଏମିତିକି ତାଙ୍କ ଉପରକୁ ଗୁଳି ଚାଳନା ମଧ୍ୟ କରାଯାଇଥିଲା। ଏତିକିରେ ମନ ଶାନ୍ତି ହୋଇନଥିଲା ତାଲିବାନର। ପରେ ମହିଳାଙ୍କ ଆଖି ତାଡ଼ି ନେବା ସହ ତାଙ୍କର ଜୀବନ ନଥିବା ଭାବି ରାସ୍ତା ଉପରେ ହିଁ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ପରେ ପୋଲିସ ରାସ୍ତାରୁ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରାଇଥିଲେ। ଆଉ ଦ୍ୱିତୀୟ ଘଟଣା ହେଉଛି ଆଫଗାନିସ୍ତାନ ସାମ୍ବାଦିକ ଶାହିନ ମହମ୍ମଦଙ୍କ ସହ ଘଟିଥିବା ଦୁର୍ଘଟଣା, ଯିଏକି ବର୍ତ୍ତମାନ ଭାରତରେ ଆଶ୍ରୟ ନେଇଛନ୍ତି। ସେ କହିଛନ୍ତି ଯେ ଦୀର୍ଘ ଦିନ ଧରି ଆମେରିକା ପାଇଁ କାମ କରୁଥିଲେ ଆଉ ନିଜର ବୃତ୍ତି ଅନୁଯାୟୀ ଜଣେ ସାମ୍ବାଦିକ ଏବଂ ଆଫଗାନିସ୍ତାନରେ କାର୍ଯ୍ୟରତ ଆମେରିକା ସୈନ୍ୟଙ୍କ ସହ ଯୋଗାଯୋଗ ରହୁଥିଲେ। ଆଉ ଏହି କଥା ସମ୍ପର୍କରେ ତାଲିବାନ ଜାଣିବା ପରେ ତାଲିବାନ ନେତାଙ୍କ ରାଗ ପଞ୍ଚମ ହୋଇପଡ଼ିଥିଲା। ପରେ ସମ୍ପୃକ୍ତ ମହିଳାଙ୍କ ପୁରା ଚେହେରା ବିଗାଡ଼ି ଦେଇଥିଲେ ସେମାନେ। ଆଉ ତାଲିବାନର ଏହି ବର୍ବର କାଣ୍ଡ ପରେ ମହିଳା ଜଣକ ନିଜ ମୁହଁରେ ଏବେ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି। ଏହି ଭିଡିଓକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡିଓ ସହିତ। ନମସ୍କାର।